ଭାଗବତରେ ଗୋଟେ ସୁନ୍ଦର ପଦ ଲେଖା ହେଇଛନ୍ତି। ନାମାଚାର୍ଯ୍ୟ ବାୟ ବାବା ସେ କଥାକୁ ଉଦ୍ଧାର କରିଛନ୍ତି। କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞେ ପଶୁ ହିଂସେ। ଅମୁକ ଦେବତାଙ୍କୁ ପୂଜିଲେ, ଏତିକି ପଶୁ ବଳି ଦେଲେ ମୋର କାମନା ପୂର୍ଣ୍ଣ ହେବ, ଏଇଥିପାଇଁ ଅନେକ ପଶୁମାନଙ୍କୁ ବିଭିନ୍ନ ଦେବାଦେବୀଙ୍କ ପାଖରେ ମାନେ ବଳି ଦିଆଯାଏ। ପ୍ରକୃତରେ ସେ କଥା କେବେ ବି ଠିକ୍ କଥା ନୁହେଁ। ପଶୁଏ ଥାନ୍ତି ପ୍ରେତ ମେଳେ, ତାର ଜୀବନ ଅନ୍ତକାଳେ। ସେଇ ଯେଉଁ ପଶୁକୁ ତୁମେ ନିଜର ସୁଖ ପାଇଁ ତାକୁ ତୁମେ ହତ୍ୟା କଲ, ସିଏ ପଶୁର ପ୍ରେତାତ୍ମା ସେ ଘୁରି ବୁଲୁଥାଏ। ଯେତେବେଳେ ତୁମେ ମରିବ, ତୁମର ଯେତେବେଳେ ମୃତ୍ୟୁ ସମୟ ଆସିବ, ଧରି ଭକ୍ଷନ୍ତି ତାର ମାଂସ, କେବଳ ଅସ୍ଥି ରହେ ଶେଷ। ଯେଯାକୁ ମାରେ ସୁଖ ଭଳେ, ସେ ତାକୁ ମାରେ ଅନ୍ତକାଳେ। ତୁମେ ଯାହାଙ୍କୁ ଆଜି ଦେବତାମାନଙ୍କ ଠାରୁ ବର ପାଇବା ପାଇଁ ଯେଉଁ ପଶୁମାନଙ୍କୁ ତମେ ବଳି ଦଉଛ, ତମେ କହୁଛ ଯେ ଭାଗବତରେ ଅଛି। ଭାଗବତର ତତ୍ତ୍ୱକୁ ନ ବୁଝି ଯେଉଁମାନେ ତମେ ଏଇଭଳି କାର୍ଯ୍ୟ କରୁଛ, ଏହାଦ୍ୱାରା ସେଇ ପଶୁର ପ୍ରେତାତ୍ମା ତୁମକୁ ପୁଣି ତୁମ ଜୀବନର ଅନ୍ତକାଳରେ ବା ତୁମ ଜୀବନ ଯେତେବେଳେ ଶେଷ ହେବ, ସେଇ ପଶୁର ରୂପଟାକୁ ଦେଖିକିରି ତୁମର ମୃତ୍ୟୁ ହେବ। ସେଇଠି ତୁମର ଉପଲବ୍ଧି ହେବ, ମୁଁ ଏହାକୁ ମାରିଥିଲି, ସିଏ ମୋତେ ନିଶ୍ଚିତ ଭାବରେ ମାରିବ। ତେଣୁ ଏ କଥାରେ ଆପଣମାନେ ଏତିକି କେବଳ ଜାଣନ୍ତୁ, ପଶୁ ହିଂସା ଆଜି ସମାଜରେ ଯେତେ ଘଟୁଛି, ପଶୁମାନେ ହେଉଛନ୍ତି ନିରୀହ, ସରଳ। ସେମାନଙ୍କର ମାଂସ, ରକ୍ତ ଇତ୍ୟାଦି ଇତ୍ୟାଦି ମଣିଷ ପାଇଁ ଉତ୍ସର୍ଗିତ। ତାର ଅର୍ଥ ନୁହେଁ ଯେତେବେଳେ ମାନେ ସେତେବେଳେ ଆମର ସୁଖ ପାଇଁ ଆମେ ଯେଉଁଠି ମାନେ ସେଠି କେବଳ ପଶୁ ହିଂସା କରିବୁ। ତେଣୁ ଇଏ କଥାକୁ ଲକ୍ଷ୍ୟ କରି ଆଜିର କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମେ ଦେଖିଛୁ ଯେ ମା ମାତୃ ମନ୍ଦିରରେ ପଶୁ ହିଂସା ଚାଲିଛି। ଭାଗବତର ଆଉ ଗୋଟିଏ ପଦରେ ଅଛି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଜୀବ, ବିବେକାନନ୍ଦ କହିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ଜୀବକୁ ଭଲ ପାଅ, ଜୀବମାନଙ୍କ ପ୍ରତି ନିଷ୍ଠୁର ହୁଅ ନା। ଏପରିକି ଜୀବଟିକି ତୁମେ ମାରିବାକୁ ନଉଛ, ତାର ମୃତ୍ୟୁ ପର୍ଯ୍ୟନ୍ତ ତାର ଖାଦ୍ୟ ପେୟ ସବୁକିଛି ତାକୁ ଯୋଗାଅ, ତାହେଲେ ବି ତୁମର ପାପ କିଛି ଖଣ୍ଡନ ହେବ। ତେବେ ଆମେ ଯେତେ କହିଲେ ବି, ଇଏ ସମ୍ପର୍କରେ ଯେତେ ଜୟଧ୍ୱନି ଆମେ ଦେଲେ ବି, ପଶୁ ହିଂସା ବନ୍ଦ ହୋ, ଗୋ ହତ୍ୟା ବନ୍ଦ ହୋ, ଜୀବ ହିଂସା ବନ୍ଦ ହୋ, ଆମେ ଯେତେ କହିଲେ ବି ସମଗ୍ର ପୃଥିବୀରେ ଆଜି ପଶୁ ରକ୍ତରେ ସମଗ୍ର ପୃଥିବୀ ଜର୍ଜରିତ।
କେଉଁଠି ଗୋ ହତ୍ୟା ହେଉଛି, କେଉଁଠି ମଇଁଷି ହତ୍ୟା ହେଉଛି, କେଉଁଠି ଛାଗ ହତ୍ୟା ହେଉଛି, କେଉଁଠି ମୃଗ ହତ୍ୟା ହେଉଛି, କେଉଁଠି ମେଷ ହତ୍ୟା ହେଉଛି, ଏଭଳିକି କୁକୁର ମାନେ ବିଲୁଆ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ଏ ହତ୍ୟା ଚାଲିଛି। ତଥାପି ଏ ବିଶ୍ୱ ରହିଛି। କେବଳ ଏତିକି ନିବେଦନ, ଭାରତର ସାଧୁସନ୍ଥମାନେ ବା ସନାତନ ଧର୍ମର ସାଧକାତ୍ମା ମାନେ ସିଏ ତାଙ୍କର କହିବେ, କିଛି ଲୋକ ନିଶ୍ଚୟ ପରିବର୍ତ୍ତନ ହେବେ, ବହୁତ ଲୋକ ନିଶ୍ଚିତ ଏ କାର୍ଯ୍ୟ କରିବେ। ତେଣୁ ଏଭଳି ଭୁଲ ନ କରିବା ପାଇଁ ଗୋଟିଏ ସଂକଳ୍ପ ନେବା ଉଚିତ, ଚିନ୍ତା କରିବା ଉଚିତ। ତେଣୁ ସେ ଚିନ୍ତା ଖାଲି ଶୁଣିଲେ ହେବନି, ନିଜେ ନିଜକୁ ଭାବନ୍ତୁ ଏବଂ ସେଥିପାଇଁ ସତର୍କ ରୁହନ୍ତୁ। ଇଏ ହେଉଛି ବାବାଙ୍କର ଗୋଟିଏ ଭାଗବତ ପଦର କଥା। ତେଣୁ ମୁଁ ଟିକେ ମୋର କାଶ ପାଇଁ କହିବା ପାଇଁ ମୋତେ ମାନେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଖାଲି ଏତିକି କହୁଛି, ଭଗବାନଙ୍କର ନାଁ ହେଉଛି ଅ ଅକ୍ଷରରେ ଅନନ୍ତ। ଅନନ୍ତ ନାମେ ଅନ୍ତ ନାହିଁ, ଆଉ ଅଣ ଅକ୍ଷରେ ଯାର ନାହିଁ। ଅ ଅନନ୍ତ କହିଲେ ସୃଷ୍ଟି, ଇଏ ସୃଷ୍ଟି ହେଉଛି ଅନନ୍ତ। ଅନନ୍ତ କହିଲେ ଇଏ ସୃଷ୍ଟିର ସବୁ ଭିତରେ ଯିଏ ଅଛନ୍ତି ସିଏ ମଧ୍ୟ ଅନନ୍ତ। ଆ କହିଲେ ସୂର୍ଯ୍ୟ, ଇଏ ଜଗତ ରହିଛି ତାଙ୍କ ପାଇଁ। ଇ କହିଲେ ଈଶ୍ୱର, ଯିଏ ଗୁରୁ ରୂପରେ ଅଛନ୍ତି, ପରମାତ୍ମାଙ୍କ ରୂପରେ ଅଛନ୍ତି, ନିରାକାର ରୂପରେ ଅଛନ୍ତି, ସାକାର ରୂପରେ ଅଛନ୍ତି। ଅ, ଆ, ଇ ଏ ତିନୋଟି ଅକ୍ଷର ମଧ୍ୟରେ ଏ ଜଗତ ରହିଛି, ଯୁଗ ଯୁଗ ଧରି ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆପଣ ଦେଖିବେ ଇଏ ଅ ଅକ୍ଷରରେ ଆମର ଇଏ ଅଧମର ଶେଷ ସାଧନା ପୀଠ ହେଉଛି ଅନନ୍ତ ଗୁମ୍ଫା ଓଳାଶୁଣି। ଅନନ୍ତ ଗୁମ୍ଫା, ସେଠି ଅନନ୍ତଙ୍କର ମୂର୍ତ୍ତି ରହିଛନ୍ତି। ସେଇଠି କିଛି ସମୟ ରହିବା ପରେ ଗୋଟିଏ ଶୂନ୍ୟବାଣୀ ପ୍ରକଟ ହେଲା, ମୁଁ ସେଇଠୁ ଉଠିକିରି ଆସିଲି। ଆଜି ଆପଣମାନଙ୍କ ପାଇଁ ଯେଉଁ ସେବା କରୁଛି, ସେଇ ବାଣୀର ଇଏ ସବୁ ମାନେ ଦୟା ବା ସେଇ ବାଣୀର ପ୍ରେରଣା, ସେ ବାଣୀର ମହିମା। ଅ କହିଲେ ଅନନ୍ତ, ଅ କହିଲେ ଅରକ୍ଷିତ। ଆଉ ଗୋଟିଏ ଅ ହେଉଛନ୍ତି ଅନ୍ନକୂଳ। ଅନ୍ନକୂଳ କହିଲେ ଶୁଭ। ଜୀବନର ଅନୁକୂଳ ହେଉଛନ୍ତି ଜନ୍ମ। ଜୀବନର ଶେଷ ପର୍ଯ୍ୟାୟ ହେଉଛି ମୃତ୍ୟୁ। କିନ୍ତୁ ମୃତ୍ୟୁ ପରେ ପୁଣି ଯେଉଁ ଜନ୍ମ ଆସେ ସେ ହେଇଯାଏ ଅନୁକୂଳ। ଏଇଭଳି ଭାବରେ ଅ ଅକ୍ଷରର ଏଇ ହେଉଛି ବଡ଼ ବଡ଼ କଥା। ସବୁବେଳେ ଆପଣମାନେ ଜାଣିଛନ୍ତି, ବଳିଆ ବୈକୁଣ୍ଠଙ୍କ କଥା କହେ। ବ ଅକ୍ଷରରେ ବଡ଼ ଠାକୁର, ବଡ଼ ନାଁ, ବଡ଼ ପତାକା, ବଡ଼ ଦାଣ୍ଡ, ବୈକୁଣ୍ଠ ଧାମ। ବ କହିଲେ ଇଏ ସେବକର ନାଁ ମଧ୍ୟ ବଳିଆ। ଏବଂ ଅନନ୍ତ ହେଉଛନ୍ତି ବଳଦେବଙ୍କର ପ୍ରତିମୂର୍ତ୍ତି। ବଳଦେବ କ୍ଷେତ୍ରର ଅନ୍ୟ ଏକ କ୍ଷେତ୍ର ହେଉଛି ଅନନ୍ତ କ୍ଷେତ୍ର। ଆଉ ଜଣେ ମହାପୁରୁଷଙ୍କ କଥା କହେ, ସିଏ ମଧ୍ୟ ସେଇ ଅ ଅକ୍ଷରରେ ଅଭିରାମ। ଅଭିରାମ କହିଲେ ଯିଏ ଗୋପ ଗୋପୀ ଗୋପପତି ବା ଗୋକୁଳପତି, ସେଇ କୃଷ୍ଣଙ୍କୁ ହିଁ ଅଭିରାମ ବୋଲି କୁହାଯାଇଛି। ଅଭିରାମ, ସ୍ମରଣ ମାତ୍ରେ ଅଭିରାମ, କେତେ ସୁନ୍ଦର ନାଁ। ଆଉ ଜଣେ ମହାପୁରୁଷଙ୍କ ନାଁ କହେ, ସିଏ ହେଉଛନ୍ତି ମ। ମ କହିଲେ ମଧୁସୂଦନ। ଆପଣ ଗୀତାରେ ଦେଖିବେ, ତଂ ତଥା କୃପୟା ବିଷ୍ଟମଶ୍ରୁ ପୂର୍ଣ୍ଣାକୁଳେକ୍ଷଣಂ ବିଷିଦନ୍ତ ମିଦଙ୍ଗ ବାକ୍ୟ ମୁବାଚ ମଧୁସୂଦନ। ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ମଧୁସୂଦନ ରୂପରେ ସମ୍ବୋଧନ କରିଛି। ଏକ ମଙ୍ଗଳ ଶବ୍ଦର ପ୍ରତୀକ ହେଉଛନ୍ତି ମଧୁସୂଦନ। ପୁଣି ମଧୁସୂଦନ ଜଣେ ଗୁରୁ ରୂପରେ ଜନ୍ମ ହୋଇଥିଲେ। ଆପଣ ଦେଖନ୍ତୁ, ଇଏ ଯେଉଁ ସେବକ ବଳିଆ, ସେ ଯେଉଁ କଥା ସବୁ କହେ ଯେ ଆମର ଗୋଟେ ବ ଅକ୍ଷରରେ ଜଣେ ଅଛନ୍ତି ବୁଦ୍ଧନାଥ, ବ ଅକ୍ଷରରେ ବୈରାଗୀ, ଜଣେ ଗୁରୁଙ୍କର ନାଁ। ମୁଁ ସବୁବେଳେ ଏଇ ଗୁରୁମାନଙ୍କର ନାଁକୁ ହିଁ ଚିନ୍ତନ କରେ। ବିଷ୍ଣୁ ସହସ୍ର ନାମ ଭଳି ଗୁରୁମାନଙ୍କର ନାମକୁ ମୁଁ ସ୍ମରଣ କରେ। ତେଣୁ ମଧୁସୂଦନମ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ବୈକୁଣ୍ଠ କହିଲେ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଠାକୁର ଅଭିରାମ କହିଲେ ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବାୟା ଗାଇଲେ ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏ ସମସ୍ତ କଥା ପରେ ମୋର ପ୍ରକୃତ ପ୍ରଥମ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ନିଗମ କହିଲେ ବେଦ, ବେଦର ଆନନ୍ଦ ହେଉଛି ଚାରୋଟି ତତ୍ତ୍ୱ। ଅହಂ ବ୍ରହ୍ମାସ୍ମି, ଅୟಂ ପରମାତ୍ମା ବ୍ରହ୍ମ, ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ, ତତ୍ତ୍ୱମସି। ଏ ଚାରୋଟି ହେଉଛି ତାଙ୍କର ତତ୍ତ୍ୱ। ସିଏ କହିଲେ ଏମିତି ଆଉ କେହି କହିନାହାନ୍ତି, ସେ ଏକୁଟିଆ କହିଛନ୍ତି। ଶଙ୍କରେର ମତ ଗୌରାଙ୍ଗର ମତ। ଶଙ୍କରର ମତ କହିଲେ ଏଇ ଯେଉଁ ଅହಂ ବ୍ରହ୍ମାସ୍ମି, ଗୌରାଙ୍ଗର ପଥ କହିଲେ କୀର୍ତ୍ତନ। ଇଏ ହେଉଛି ଠାକୁର ନିଗମାନନ୍ଦଙ୍କର ମତ। ତେଣୁ ଆପଣମାନେ ଇଏ ଯୁଗରେ ସର୍ବଶ୍ରେଷ୍ଠ ମାର୍ଗ ହେଉଛି ନାମ କର, କୀର୍ତ୍ତନ କର, କିଛି ସମୟ କର, ନାଇଁ ତ ଆଖି ବୁଜି ଟିକେ ଧ୍ୟାନ କର। ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ହୁଅ। ମଦ୍ୟ ମାଦକତା ଅନ୍ଧବିଶ୍ୱାସରୁ ଦୂରେଇ ରୁହ। ଆଜି ଏତିକି କହି ମୋର କଥାକୁ ସମାପନ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।